ଖାଇକି ଚୁବେଇକି ପାର କରିଦେମି। ନିଆଁକୁ ଗିଳିଦେଲା ପରେ ନିଆଁ ବି ଲିଭିଯିବ ପେଟ ଭିତରେ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ବି ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ସବୁବେଳେ ଏନ୍ଜୟ କରନ୍ତୁ ଏବଂ ବି ପଜିଟିଭ୍, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ। ଯେ ଯାହା ଯେତେବେଳେ ଆମେ ଭାବନ୍ତି ନା, ତାରି ପ୍ରଭାବଟା ଆମ ଜୀବନ ଉପରେ ପଡ଼ିଥାଏ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିଛି ଟିକେ ଗେଲୁକୁ ଆଣିବାକୁ ଯିବା ପାଇଁ, କିନ୍ତୁ ଇଏ ବାବୁ ତାଙ୍କର ରାଗିକି କେମିତି ବସିଛନ୍ତି ଦେଖନ୍ତୁ। ସିଏ କହୁଛି ଜୁତା ଫୁତା ପିନ୍ଧିକି, ନିଜେ ନିଜେ ଜୁତା ସବୁ ପିନ୍ଧି ଦେଇକି କହୁଛି, ମୁଁ ଯିମି ତୋ ସହିତ ଆଣିବା ପାଇଁ। ତ ଖରା ଯେଉଁ ଭଳିଆ ହେଉଛି, ମୁଁ କହୁଛି ନା ତୁ ମୋ ସହିତ ଯା ନା, ସେ କହୁଛି ହଁ ମୁଁ ଯିମି। ଯିବୁ ନା ତୁ? ସେ ଯିବ କି ହସ। ତ ଚାଲନ୍ତୁ, ଡେରି ନକରି, ଟାଇମ୍ ବି ହେଇଗଲାଣି, ଯିବା ଗେଲୁକୁ ଆଣିବା ପାଇଁ। ଏଠି ଗୁଡୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଗୁଡୁ ଏଠି ମୁଁ ବାହାରିଗଲା ମାତ୍ରେ ସିଏ କ'ଣ ସବୁ ଭଜା ଫଜା କାଟି ପକେଇଲାଣି। ଏ ଗିନାରେ ଦେଖନ୍ତୁ, ସବୁ ଆଳୁ କାଟି ପକେଇଛି କୁଚେଇକି। ଗିନାରେ ସବୁ ଆଳୁ କାଟି ପକେଇଛି କୁଚେଇକି, ଭାଜିବ। ମାନେ ମା ବାହାରି, ଆମେ ଯେମିତି ଛୋଟବେଳେ ମା ବାପା ବାହାରିଗଲେ କୁଆଡ଼େ, ଆମେ ଯେମିତି ଚଲାଉ କାମ, ସେମିତି ମୁଁ ବାହାରିଗଲା ମାତ୍ରେ ସିଏ ଗୋଟେ କ'ଣ କାମ ଚଲେଇବ, ଭଜା ଗୋଟେ କ'ଣ ଭାଜି ପକେଇବ, ନହେଲେ କିଛି ନା କିଛି ଗୋଟେ ସେ କ'ଣ କରି ପକେଇବ। ତ ବର୍ତ୍ତମାନ ସେ ଯାହା କରୁଛି, ଏ ନିଆଁ ଫିଆଁ କିଛି କାମ କରିବୁନି, ବୁଝିଲୁ ନା? ବଦମାସି ହେବୁନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ନେଇକି ଆସୁଛି। ଚାଲନ୍ତୁ ଯିବା। ଫାଇନାଲି ଆସି ପହଞ୍ଚିଗଲୁ ଗେଲୁର ସ୍କୁଲରୁ। ବାବୁ ଗେଲୁ ହେଟା ଖରାପ ଖରାପ ହେଲା।
ତୁ ଏଇଟା ପକା, ମୁଁ ଖାଇବି। କଣ ଖରାପ ହେଲା?
ଏମିତି ତମେ ସାଉତୁଛ ନା?
ହଁ, ମୁଁ ସାଇଥିବା ଲୋକଟା, ମୁଁ ଖାଇଯିବି।
ଆମେ ସବୁ ନଷ୍ଟ।
ମୁଁ ଖାଇଯିବି, ଫୋପାଡ଼ିବିନି। ପେଟ ବଳି ଯାଉଛି, ତୁ ଦେନି। ଖାଲି ଗୋଟେ ପିଆଜ କଞ୍ଚା ଲଙ୍କା ଟିକେ ପକା, ପକେଇଦେ ଘାଣ୍ଟ।
ହଉ କାଟ, ମୁଁ କରିଦେଉଛି।
କରି ଗରମ କର, ଗରମ କରିକି ଗୋଟେ ପାମ୍ପଡ଼ ପକା।
ଏଠି ଅଜା ନାତୁଣୀ ଟିକେ ନଡ଼ିଆ ହଁ, ଭାଗିଦିଅ, ଭାଗିଦିଅ, ଭାଗିଦିଅ।
ତିନିଟା ପାମ୍ପଡ଼।
ହଁ। ଖରାବେଳେ ମୁଁ ପାମ୍ପଡ଼ ଛାଙ୍କୁଛି। ଭାତ ଖାଇଲା ସମୟରେ ଭାତ ନ ଖାଇକି ପାମ୍ପଡ଼ ଖାଇବେ। ପାମ୍ପଡ଼ ସେକା ପାମ୍ପଡ଼।
ତୋ ବାପା ଯାହା କରୁଛି ଖାଇଲେ ଭଲ ଲାଗେ। ଧୀରେ ଧୀରେ ଟିକେ।
ବାପା, ଅଳ୍ପ ପାମ୍ପଡ଼ ଛାଙ୍କିଛି, ଆଉ ପଛରେ ଖାଇବ।
ନା, ଖାଲି ଆମେ ତିନି ଖଣ୍ଡ ଖା, ତିନି ଜଣଙ୍କର।
ତାହେଲେ ଏଗୁଡ଼ା ଯୋଉ କ'ଣ ଯୋଉ ଛାଙ୍କିଦେନି ଅଧିକା ତିନି ଖଣ୍ଡରୁ, ତାକୁ କ'ଣ କରେ?
ଆମେ ଖାଇଦେବା ଆଉ କଣ କରିବା? ଆଉ ଫୋପାଡ଼ିଦବା।
ନିଅ, ଖରାବେଳେ ଖାଇବା ପାମ୍ପଡ଼। ତୁମ ଦେହ ଖରାପ କେମିତି ହଉନି କି ନା? ଆମର ଖରାପ ହେଇଯିବ ଏଇଖିଣି ଖାଇଲା ମାତ୍ରେ, ଆଉ ଖାଇପାରିବୁନି ଭାତ ତରକାରୀ।
ମୋର ପରା ଖରାପ ହବନି।
ତୁମର ହଁ, ଯାହା କହିଲ।
ମୋର ଗଛ ଖାଇକି ଚୁବେଇକି ପାର କରିଦେମି। ନିଆଁକୁ ଗିଳିଦେଲା ପରେ ନିଆଁ ବି ଲିଭିଯିବ ପେଟ ଭିତରେ, କିନ୍ତୁ ମୋ ଶରୀର ପୋଡ଼ିବ ନାହିଁ।
ବାବା, କ'ଣ ଏଟା ପେଟ ନା ଆଉ କ'ଣ?
ନା, ଏଟା ମୋ ମାର ବରଦାନ।
ଆଚ୍ଛା ହଉ। ଫ୍ରେଣ୍ଡ, ଯାଉଛି ବର୍ତ୍ତମାନ ଦହି ବୁଲେଇମି। ଦହି ବୁଲେଇବି କେମିତି ଆପଣଙ୍କୁ ଦେଖାଉଛି। ଦହି କେମିତି ଦେଖେଇମି? ଦହି ତ ବୁଲେଇମି। ଆଉ ବହୁତ ଦିନ ହେଲା ରହିଲାଣି ଦହି, ସେ ଡବାରେ ଡବେ ହେଇଗଲାଣି। ଏଠି ଦି ଗାଡ଼ିଆ ହବ।
ମାଟି ବୁଝିଲ ନା?
ମୁଁ ଖାଇମିନି ଯେ ନଡ଼ିଆ ବରା।
ତୁ ନଡ଼ିଆ ବରା ଖାଇବୁନି? ଆଉ ଟେଷ୍ଟ ହଉଛି ନଡ଼ିଆ ବରା। ମୁଖାତ ହେଇଗଲା ନା ଆମ ହିସାବରେ କଦଳୀ ନଡ଼ିଆ ଢିକି ପକା।
ଏଇଖିନି ସେ ଯୋଉ ଅଚଞ୍ଚା ଚର୍ବିରୁ ଯଦି ଗୋଟେ ପିସ୍ ହେଇଥାନ୍ତା, ଟାକିନି ଗୋଳେଇ ହେଇଥାନ୍ତା ସଫ୍ଟ କିନି।
ନାଇଁ, ଶୁଣ କଥା।
ଲଞ୍ଚ ଖିଆ ଚାଲିଛି ବର୍ତ୍ତମାନ। ଆମର ତରକାରୀ ହେଇଛି ଆଳୁ ଭର୍ତ୍ତା ଆଉ ସୁନସୁନିଆ ଶାଗ ବୋଇତାଳୁ ପଡ଼ି ଭଜା ହେଇଛି, ଆଉ ଏଇଟା ଦହି ତରକାରୀ। ସିଏ ଆଳୁ ଦେଖେଇବ, ମରିଯିମି କି ଆଉ। ବାବୁର ଅଲଗା ଭାତ ନା? ହୁଁ, ତୁ ଖାଇଦେ, ଖାଇଦେ।
ଚୁଟି ଟାଣି ମୁଡ଼ି ଦେବେ ପ୍ୟାକେଟ।
ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଆଜି ତ ଆମର ଏଠି ପୁରା ଯାତ୍ରା ହେବ, ପୁରା ମାହୋଲ ପୁରା ଗରମା ଗରମ। ଆପଣମାନଙ୍କୁ ନେଇକି ବୁଲେଇ ଆଣୁଛି, ମାନେ କେଉଁଠି ଯାତ୍ରା ହେବ, ପେଣ୍ଡେଲ ଫେଣ୍ଡେଲ କ'ଣ ସବୁ ହେଇଛି କ'ଣ ଆପଣମାନେ, ଗୁଡୁ ବର୍ତ୍ତମାନ ନେଇକି ଆପଣମାନଙ୍କୁ ଦେଖେଇବ। ତୁ ବର୍ତ୍ତମାନ ମୁଁ ଯେହେତୁ ମୋର ଟିକେ ଘରେ କାମ ଅଛି ଜାଣିଛନ୍ତି, ମାନେ ମୁଁ ସେଠିକି ଯାଇପାରୁନି, ତ ଗୁଡୁ ଆପଣମାନଙ୍କୁ ବୁଲେଇ ଆଣିକି ଦେଖେଇ ଆଣିବ।
ପୁଣି ଏକାଥରେ।
ସ୍ପେଶାଲ ଚା ହାଣ୍ଡି ପାଖ ନେଇଯା, ପୁରା ହାଣ୍ଡି ପାଖ ନେଇଯା। ହଁ, ଚା ଆମର ଏଇଟା ଚା।
10 ଲିଟର କ୍ଷୀର ବସିଛି କହୁନୁ, 10 ଲିଟର କ୍ଷୀର ବସିଛି।
ଚାହା ହଉଛି। କ୍ଷୀର ବସିଛି।
ଚା ହବ।
ସବୁ ଅଛି ତା ଜାଗା।
ମାଲିକ ଟିକେ ଦେଖା।
ମାଲିକ ଦେଖା। ହଁ, ଏ ଦେଖ, ମୋର ସ୍ପେଶାଲ ଚା ହବ।
ଏସବୁ ଏଠି ସ୍ପେଶାଲ ସବୁ ବାଦାମ ବିକ୍ରି ହେଉଛି। ଏଇ ଯେଉଁ ହବ ଯାତ୍ରା, ଏ ସବୁ ବାଦାମ ବିକ୍ରି ହେଉଛି। ଏଇ ବାଦାମ ମାଲିକ ଏଇ। ଏ ସବୁ ପ୍ୟାଣ୍ଡେଲ ବନା ହେଉଛି। ଦେଖନ୍ତୁ କେତେ ଲୋକ ବି ହେଇଯାଇଛନ୍ତି। ପ୍ୟାଣ୍ଡେଲ ବନା ହେବା ପାଇଁ କେତେ ଲୋକ ହେଇଯାଇଛନ୍ତି। ଏଇଠି ଦେଖ, ଏଇଠି ଦେଖ, ଏଠି ଦେଖ, ତାଙ୍କର ସବୁ ଏଇଠି ଫଟୋ ଅଛି, ଦେଖନ୍ତୁ। ଆଉ ସେ ଯେଉଁ ଯାତ୍ରା ପାର୍ଟି ମାନଙ୍କର ଏଇଠି ସବୁ ଦେଖି ଆସନ୍ତୁ, ପ୍ୟାଣ୍ଡେଲ କେମିତି ବନା ହେଉଛି। କେତେ ଛୁଆ ବସିଛନ୍ତି ଏଇଠି ଦେଖିବା ବୋଲି। ଆଉ ସେପଟେ ଦେଖନ୍ତୁ କେତେ ଲୋକ, ସେପଟେ ଗୋଟେ ଛୁଆଟା ଦେଲେଣି। ହଉ, ଏବେ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆସିଛୁ ଆମେ ଟିକେ ମାର୍କେଟିଂ କରିବା ପାଇଁ। ଆଉ କିଛି କ'ଣ କ'ଣ ସବୁ ନେବୁ, କିଛି ଏମର୍ଜେନ୍ସି ଜିନିଷ କିଛି ଅଛି ଯେଉଁଟାକି ମାନେ ଆବଶ୍ୟକ ଥିଲା, ତ ଭାବିଲି ନେଇଯିବା ଆସିକି, ତ ସେଥିପାଇଁ ଆସିଲୁ ଆମେ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ନେଉଛୁ। କାଶ मेरा दिल भी कोई ସପିଂ ସରିଲା, ଏବେ ଯିବୁ। ଖାଇ ଦେଖୁନ କେମିତି ଲାଗୁଛି। ନ ଖାଇବାକୁ ହେଇଗଲାଣି, ବଢ଼ିଆ ଲାଗୁଛି। ତ କିଣାକିଣି ଏବେ ସରିଗଲା ଫାଇନାଲି ସବୁ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କିଣାକିଣି କଲୁ। ଖିଆ ଆଉ ଗୋଟେ ଛୋଟିଆ ଜିନିଷ ଅଛି, ସେଇଟା ନେଇକି ପଳେଇବୁ।
ବାପଘର ଚାବି। ବାପଘର ଚାବି।
ବାପଘର ଚାବି, ବାପଘର ଚାବି କହିବି ଆପଣଙ୍କ ଘରେ ଗଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ। ଏଇଟା ଦେଖ, सबकी ପସନ୍ଦ ଲକ୍ସ ନା, ଲକ୍ସ ନୁହେଁ, ଲକ୍ ମାନେ ଚାବି। ଏଇଟା ହଉଛି ଆମ ରାନୁ ମ୍ୟାଡାମଙ୍କର। ଭଲ ଲାଗୁଛି, ଭଲ ଅଛି। ଏଇଟା ହଉଛି ଆମର ରାନୁ ମ୍ୟାଡାମଙ୍କ ପାଇଁ। ଏଇଟା ପାଣି ପିଇ ସାରି ବୋଟଲ। ଏଇଟା ଆମ ବାବୁର। ଆଉ ଏଇ ଦିଟା ହେଲା ମୋର। ତ ଆପଣମାନେ ତ ହେଲେ ନିଜ ଲୋକ, ଆପଣମାନଙ୍କ ସହିତ ସେୟାର ନ କଲେ ହବନି। ତ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କ'ଣ ଆଣିଛି। ଆଉ ଏଇଗୁଡ଼ା ସବୁ ଆଉ ଏଇଟା ମୋ ପର୍ସ। ପର୍ସରେ କେତେ ପଇସା ଅଛି ଦେଖିବେ। ନା ନା, ମୋ ପର୍ସ ସେମିତି ଦେଖନ୍ତୁନି ଗଳିକି, ମୁଁ ଦେଖେଇବି। ମୋ ପର୍ସରେ ଅଛି
10 ଟଙ୍କା।
ଏଇ ଚିରା 10 ଟଙ୍କିଆ, କେହି ନେଲେନି, ମତେ ଫେରେଇ ଦେଲେ, ମୁଁ ନେଇକି ତାକୁ ପଳେଇ ଆଇଲି। ତ ଠିକ ଅଛି, ମୁଁ ଲୁଗା ଫୁଗା ପାଲଟି ପକେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମ ଗାଁରେ ପ୍ରଥମ ଥର ପାଇଁ ଯାତ୍ରା ହେଉଛି।
ହାଇ ଗାଇସ୍, ନମସ୍କାର। ପ୍ରଥମ ଥର ପାଇଁ ଯାତ୍ରା ହେଉଛି। ଆପଣ ବହୁତ ମାତ୍ରାରେ ଆସନ୍ତୁ, ଆସନ୍ତୁ ଆଉ ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ବାଦାମ ଟିକେ ଖାଇବେ।
ଆଉ ଆମ ମଉସା ଏଠି ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। ଆଇସ୍କ୍ରିମ୍, ମଉସାଙ୍କ ପାଖରେ ଆଇସ୍କ୍ରିମ୍।
ଗୋଟେ ଖାଆନ୍ତୁ, ଆଉ ଯଦି ପାରିବ ମୋତେ ବି ଗୋଟେ ଦିଅନ୍ତୁ। ଧାନ କୋଉଦିନ ଅପଲୋଡ଼ ହବ, ମୁଁ ଟିକେ ଦେଖିଥାନ୍ତି।
ଜାଗା ସରିଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖନ୍ତୁ। 12ଟା ବାଜିଗଲାଣି, ପାଖାପାଖି 15 ମିନିଟ୍ ଅଛି ଆଉ 12ଟା ବାଜିବା ପାଇଁ। ଆପଣମାନେ ତ ଦେଖେଇଲି କେମିତି ସବୁ ମାହୋଲ ବର୍ତ୍ତମାନ କ'ଣ ଅଛି। ଆପଣମାନେ ଆଉ ଯାତ୍ରା ଦେଖିବେ ନା, ଆଉ ଯାତ୍ରା ଦେଖନ୍ତୁନି, କାଲି ଦେଖିବେ ଯାତ୍ରା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ବାଏ ବାଏ।